ସେ ଯେତେବେଳେ ଏକ ଉଠିକିନି ମେନ୍ ଗେଟ୍ ଦିଅନ୍ତି, ସେଇ ସମୟରେ ଏଇ କଡ଼ି ବାଲକୋନି କଡ଼ୁ ତିନି ଜଣ ପଶିଲେ। ତିନି ଜଣ ପଶିକିନି ତାଙ୍କୁ ଡେଣା ଧରିକି ନେଇକିନି ତାଙ୍କୁ ଶେଯ ଉପରେ ପକେଇ ତାଙ୍କୁ କମ୍ବଳ ଘୋଡ଼େଇ ଦେଲେ। ତାପରଠୁ ମୋତେ, ମୁଁ ଶୋଇଥିଲି, ମୋତେ ହେଠୁ କଚାଡ଼ିକିନି ଆଣିକିନି ମୋ ମୁହଁ ମାଡ଼ିଦେଲେ। ସେଠୁ ମୋତେ ବାଡ଼ି ଦେଖେଇଲେ। ତାପରେ ମୋତେ ମୋ ନାକ ଚିପିକିନି, ମୋ ମୁହଁ ମୁହିଁ ଚିପି ଚୁପାକିନି ମୋତେ ପୁରା ଅଣନିଶ୍ୱାସୀ କରିଦେଲେ। ସେଠୁ ମୁଁ ଆଉ କିଛି ଜାଣିପାରିଲିନି। ମୁଁ କହିଲି, କ'ଣ ପାଇଁ ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି? ସେଠୁ ସେ ବହୁତ ଗୁଡ଼ାଏ ମୋ ପୁଅକୁ ଗାଳି କଲେ। ସେଠୁ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଲେ। ସେଠୁ ମୋତେ କହିଲେ, କେଉଁଠି ଅଛି ଦେ କ'ଣ। ସେଠୁ ମୁଁ କହିଲି, ମୁଁ କିଛି ରଖିନି, ଲକର୍ରେ ସବୁ ଅଛି। କହିଲେ, ଏଇ ଘରେ ସବୁ ଅଛି, ଲକର୍ରେ ନାହିଁ ଘରେ କିଛି। ସେଠୁ ୟାଙ୍କ ପାଖକୁ ଗଲେ ଖଣ୍ଡାଟା ଧରିକିନି, କହିଲେ, ଚାବି ଦେ, ନହେଲେ ହାଣିଦେବି। ସେଠୁ ସେ ଡରିକିନି ଚାବି ଦେଲେ। ଆଉ ହଁ, ବାଡ଼ିରେ ମୋତେ ପିଟିଛନ୍ତି, ବଡ଼ ଖଣ୍ଡାଟେ ଧରିଥିଲେ, ଭୁଜାଲିଟେ ଧରିଥିଲେ, ଆଉ ଛୋଟ ବଡ଼ କିନି ଅସ୍ତ୍ର ଦୁଇଟା, ଆଉ ବଡ଼ ବାଡ଼ିଟେ ଯେ ବାଡ଼ିଟା ରୁମ୍ରେ ପଡ଼ିଛି, ଆର ଆସି ତାଙ୍କର ନେଇକିନି ଗଲା। ମୋତେ ବାଡ଼ିଆ ପିଟା କରିଛନ୍ତି, ମୋ ଦେହ ଦରଜ ଫରଜ ହେଇଯାଇଛି ସବୁ, ଛାତିରେ ବି ଚେନ୍ ଛିଣ୍ଡେଇ ଛୁଣ୍ଡାକିନି ସବୁ ନେଲେ ମୋର। ଆଉ ମୋବାଇଲ ଦୁଇଟା ଫାଷ୍ଟ ନେଇଗଲେ। ଫାଷ୍ଟ ନେଇକିନି ମୋବାଇଲ ନେଇଗଲେ। ଆଉ ତାପରେ ଆମକୁ ବାଟ ଖୋଲି ଦେଇକିନି ଗଲେ। ଆର ଘର ଘରେ ସବୁ ବାଟ ବନ୍ଦ କଲା ପରେ ଆର ଘର ସବୁ ଇଏ କରିଛନ୍ତି। ଆର ଘର ଚାବି ମୋତେ ମାଗିଲା ଯେ ମୁଁ କହିଲି, ଚାବି ମୋ ପାଖରେ ନାହିଁ, ପୁଅ ବୋହୂ ପାଖରେ ଚାବି ଅଛି।
ଗତକାଲି ରାତି 2ଟା 15ରେ ମୁଁ ଏକ ଉଠିଥିଲି। ଏକ ଉଠି ଆସି ମେନ୍ କବାଟକୁ ଭିତରୁ ଲକ୍ କରୁଛି, ସେଇ ଗୋଟେ ବାଲକୋନିରୁ ତିନି ଜଣ ଆସି ମୁହଁରେ ମୁଖା ପିନ୍ଧିଛନ୍ତି, ମାରଣାସ୍ତ୍ର ଧରିକି ଘରେ ଧୁମଧାମ ପଶିଲେ। ମୋତେ ଡେଣା ଧରି ଆଣି ଘରେ ବସେଇ ଦେଲେ। କହିଲେ, ଶଳା, କେଉଁଠି ଗଡ଼ରେଜ ଚାବି ଅଛି ଦେ, ନହେଲେ ସବୁ ମାରିଦେବୁ। ମୁଁ ଏଠୁ ଡରିକିରି ଗଡ଼ରେଜ ଚାବିଟା ତାଙ୍କୁ ଧରିଦେଲି। ତାପରେ ମୋତେ କମ୍ବଳଟା ଦେଇ ଧରିକିରି ମୋ ମୁହଁରେ ମାଡ଼ିକିରି ଶୁଆଇଦେଲେ। କହିଲେ, ଶଳା ଶୋ, ନହେଲେ ଅନେଇବୁ ଯଦି ସବୁ ମାରିଦେବୁ। ସେଇଠୁ ଗଡ଼ରେଜ ଖୋଲିକିରି ସବୁ ଯାହା ଥିଲା ନେଲେ। ମୋ ସ୍ତ୍ରୀ ବେଡ଼ରେ ଶୋଇଲା, ତାକୁ ଟାଣି ଆଣିକି ତା ଚେନ୍ଟା ଛଡ଼େଇ ନେଲେ। ତାକୁ ଏଠୁ ବାହାରଟେ ଦେଲେ। କହିଲେ, ଆଉ କେଉଁଠି ସୁନା ରଖିଛୁ ଦେ। ସେ କହିଲା, ନାହିଁ, ମୁଁ କିଛି ସୁନା ରଖିନି, ବ୍ୟାଙ୍କରେ ସବୁ ସୁନା ଅଛି, ଆମର ଘରେ ନାହିଁ କିଛି। ସେଠୁ ତାକୁ ପୁଣି ଆହୁରି ତା ବିଧା ବୁଧି ଦୁଇଟା ଦେଲେ, ତାଠୁ ସବୁ ଛଡ଼େଇକି ନେଲେ। ଆଉ ଯାହା ଥିଲା ସବୁ ସୁନା ସୁନି ନେଲା ପରେ ପୁଣି ଆମକୁ ଭିତରୁ ଲକ୍ କରିଦେଲେ। ତାପରେ ଗଲେ ପୁଅ ରୁମ୍କୁ। ପୁଅ ରୁମ୍ରେ ଗଡ଼ରେଜ ଭାଙ୍ଗିଲେ, ତା ଆଲଣା ଭାଙ୍ଗିଲେ, ତାର ସବୁ ଗଦି ଗୁଦା ସବୁ ଟେକି ଟୁକା କରି ଘରେ କିଛି ପାଇଲେନି, ଘରୁ ଗଲେ। ତାପରେ ଗେଷ୍ଟ ରୁମ୍କୁ ପଶିଲେ। ଗେଷ୍ଟ ରୁମ୍ ବାକ୍ସ ବି ଖୋଲିଲେ। ବାକ୍ସ ଖୋଲିକିରି ସବୁ ଜିନିଷପତ୍ର ପକାଇ ଦେଇଛନ୍ତି। ତାପରେ ଉଠିକିରି ଯାଇଛନ୍ତି। ଆମେ ତ ଭିତରେ ଲକ୍ ହେଇଛି। ଆମେ ଯାଇ 5ଟାରେ ଘରେ ଏକୁଟିଆ ଡାକିବାରୁ ଜଣେ ରାସ୍ତାରେ ଯାଉଥିଲା, ସେ ଯାଇ ଖବର କହିବାରୁ ଆମ ପଡ଼ୋଶୀ ଲୋକ ଆସି ଫିଟେଇବାରୁ ଆମେ ବାହାରିଲୁ ଘରୁ 5ଟା 15 ପରେ। ଆଉ 10 ଭରି ପରେ ସୁନା ଆଉ ଟଙ୍କା ବେଶୀ ନଥିଲା, ଉଠେଇକିରି ଆଣିଥିଲି ଏଟିଏମ୍ରେ। 5,000 ଟଙ୍କା ବାକ୍ସରେ ଥିଲା। 10 ଭରି ପରେ ସୁନା ନେଇଛନ୍ତି।
A home built not just for living, but for feeling. All Trade Constructions. Built with care. Made for life.